ଆପଣମାନଙ୍କୁ ସମସ୍ତେ ଜଣାଥିବା ଯେ ଆସନ୍ତା ୮ ତାରିଖ ଦିନ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ ଯାଉଛି। ତ ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫରୁ ମଧ୍ୟ ଆମେ ମଧ୍ୟ ଏହା ପାଳନ କରିବା ପାଇଁ ଯାଉଛେ। ତ ସେଥିପାଇଁ କି ଆଜି ଏଇ ପ୍ରେସ୍ ବକ୍ତବ୍ୟ କିଛି ମହିଳା ମୋର୍ଚ୍ଚା ତରଫରୁ କ'ଣ କେମିତି ଆମେ ପାଳନ କରିବା, ସେଇଥିପାଇଁ କି ଆଜିର ଏଇ ପ୍ରେସ୍ ମିଟ୍କୁ ଡକାଯାଇଛି। ତ ମୁଁ ଅନୁରୋଧ କରିବି ଶ୍ରୀମତୀ ସ୍ମୃତି ପଟ୍ଟନାୟକ ମହୋଦୟାଙ୍କୁ ଯେ ସିଏ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତ ପ୍ରେସ୍ ଭାଇମାନଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ସାରା ବିଶ୍ୱ ମାର୍ଚ୍ଚ ୮ ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପାଳନ କରିଆସୁଅଛି। ଏହି ଅବସରରେ ଯେତେବେଳେ ସାରା ବିଶ୍ୱରେ ମହିଳାଙ୍କୁ ସମାନତା ଆଉ ସମ୍ମାନ ଦେବାର ଦିନ ବୋଲି ଏହି ଆଧାରରେ ପାଳନ କରୁଛି, ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଡାକରା ଦେଇଛନ୍ତି। ଏହି ପାଳନ ଅବସରରେ ୧୪୭ ବିଧାନସଭାରେ ଦଳୀୟ ଆଧାରରେ ତାଙ୍କର ମହିଳା ସମାବେଶ କରିବେ, କିଛି ବାର୍ତ୍ତା ଦେବେ ସେମାନେ ମହିଳାଙ୍କୁ। ସେ ବାର୍ତ୍ତାରେ ସେ କି ବାର୍ତ୍ତା ଦେବେ, ଇଏ ପ୍ରଶ୍ନ ଓଡ଼ିଶାର ମହିଳାଙ୍କ ମନରେ ଉଙ୍କି ମାରୁଛି, ଯେଉଁ ପ୍ରଶ୍ନକୁ ଗଣମାଧ୍ୟମ ମାଧ୍ୟମରେ ମୁଁ ସେମାନଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଖରେ ଓଡ଼ିଶାର ମହିଳାଙ୍କ ପାଇଁ ସ୍ୱର ଉଠେଇକିନା ମୁଁ ରଖୁଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯାହା ଯାହା ଘଟଣା ଓଡ଼ିଶାରେ ଘଟି ଚାଲିଛି ଲଗାତାର ପ୍ରତ୍ୟେକ ଦିନର ଖବରକାଗଜ ମଣ୍ଡନରେ ଏବଂ ପ୍ରତ୍ୟେକ ଦିନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆମେ ଯାହା ଦେଖୁଛେ, ସେଇ ତଥ୍ୟକୁ ଆଧାର କରିକିନା ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ତାଙ୍କର ମହିଳା ନେତ୍ରୀମାନଙ୍କ ଦ୍ୱାରା ଇଏ ପ୍ରଶ୍ନ ପଚାରିବେ କି ଯେ ଓଡ଼ିଶାରେ କେତେ ମାର କୋଳ ଖାଲି ହେଇଛି, କେତେ ମାର ଆଖିରୁ ଲୁହ ଝରୁଛି ଏବଂ କେତେ ମାର ପଣତ କାନି ଆଜି ଅନେଇକି ବସିଛି ତା ଛୁଆ ପାଇଁ? ଇଏ ବାର୍ତ୍ତା ଦେବା ପାଇଁ ସେମାନେ ସମାବେଶ କରୁଛନ୍ତି। ଦ୍ୱିତୀୟ ପ୍ରଶ୍ନ, କେତେ ନାବାଳିକା ବଳାତ୍କାର ଏବଂ ହତ୍ୟା ହେଇଛନ୍ତି, ଇଏ ବାର୍ତ୍ତା ଦେଇପାରିବେ କି ସେମାନେ ଓଡ଼ିଶାବାସୀଙ୍କ ପାଖରେ, ନା ଇଏ ବାର୍ତ୍ତା ପହଞ୍ଚେଇବା ପାଇଁକା ତାଙ୍କର ଇଏ ସମାବେଶ? ତୃତୀୟ, ଯେଉଁ ପୁଅମାନେ ଓଡ଼ିଶାରୁ ଆମେ ଜାଣିଛେ ଲକ୍ଷାଧିକ ସଂଖ୍ୟାରେ ପୁଅମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ମା ମାନଙ୍କ ଆଖିରୁ ଲୁହ ଶୁଖୁନି ତାଙ୍କୁ ଅପେକ୍ଷା କରି କରିକିନା। କୋଭିଡ ସମୟରେ ବହୁତ ମା ମରି ବି ଗଲେ, ନିଜ ପୁଅକୁ ଦେଖିପାରିଲେନି। ସେ ତାର ହିସାବ ଦେବେ କି ସେଇଦିନ? ଏ ବାର୍ତ୍ତା ପହଞ୍ଚାଇବା ପାଇଁ ସେମାନେ ସମାବେଶ କରୁଛନ୍ତି କି? ଏବଂ ଚତୁର୍ଥ ପ୍ରଶ୍ନ ଆମ ମନରେ ଆସୁଛି, ମହିଳା ସଶକ୍ତିକରଣ କରିଛନ୍ତି ବୋଲି ଯେଉଁ ଡିଣ୍ଡୋରା ବାଡ଼ଉଛନ୍ତି ସେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିକିନା, ଇଏ ବାର୍ତ୍ତା ସେଦିନ ଦେଇପାରିବେ? ଆର ହିସାବ କିତାବ ସେମାନେ ସେ ମଞ୍ଚରେ ଦେଇପାରିବେ କି? ଆଜି ଓଡ଼ିଶାରେ ଯେଉଁ ୫ ଲକ୍ଷ ପାଖାପାଖି ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ତିଆରି କରିଛନ୍ତି, ଇଏ ଗୋଷ୍ଠୀକୁ ସେମାନେ ଦଳୀୟ ଭିତ୍ତିରେ, ଦଳୀୟ କର୍ମୀ ଯେଉଁମାନେ ତାଙ୍କୁ ନେଇକିନା ଗୋଷ୍ଠୀ ତିଆରି କରିଛନ୍ତି, ନା ଓଡ଼ିଶାରେ ରହୁଥିବା ସାଧାରଣ ମହିଳାଟେ ଯିଏ କୌଣସି ଦଳ ମତ ନିର୍ବିଶେଷରେ ଗୋଟେ ସାଧାରଣ ବ୍ୟକ୍ତି ଭାବରେ ଜୀବନଯାପନ କରୁଛି ତାଙ୍କୁ ନେଇକିନା ଗୋଷ୍ଠୀ ତିଆରି କରିଛନ୍ତି? ଆର ହିସାବ ଦେବେ କି ସେ ବାର୍ତ୍ତାରେ? ଅନେକ ଗୁଡ଼ିଏ କଥାକୁ ଆମ ମନରେ ଯେତେବେଳେ ଆସୁଛି, ଆମେ ଜାଣୁଛୁ ଯେ ଇଏ ପୁଣି ଗୋଟେ vote bank policy, vote bank ନୀତିରେ ଏମାନେ ମହିଳା ସମାବେଶ ନାଁରେ ଭୋଟ ବ୍ୟାଙ୍କ ଗୋଟେଇବା ପାଇଁକା ଏମାନେ ଚାଲିଛନ୍ତି। ଆର ଦୃଢ଼ ଜବାବ ରଖିବା ପାଇଁକା କେନ୍ଦ୍ର ମଧ୍ୟ ଆମକୁ କିଛି କାମ ଦେଇଛି। କୋଭିଡ ସମୟରେ ଆମେ ସମସ୍ତେ ଜାଣିଛେ, ଯେଉଁମାନଙ୍କ ପାଖରେ ଧନଜନ ଆକାଉଣ୍ଟ ଥିଲା ଏବଂ ଉଜାଲା ଗ୍ୟାସର କନେକ୍ସନ ଥିଲା, ସେମାନଙ୍କ ପାଖରେ ମାଗଣାରେ ଉଜାଲା ଗ୍ୟାସ୍ ପହଞ୍ଚାଇବାର ବ୍ୟବସ୍ଥା କରାଗଲା ଏବଂ ଧନଜନ ଆକାଉଣ୍ଟକୁ ୩ ମାସର ୧୫୦୦ ଟଙ୍କା ଲେଖା ପଇସା ପଠାଇବାକୁ ଦିଆଗଲା। ଏଇ କ୍ରୁସିଆଲ ପିରିୟଡ଼ରେ, ଏଇ କ୍ରାଇସିସ୍ ପିରିୟଡ଼ରେ ବି ଆଜି ବଜେଟରେ ପୁଣି ମହିଳାଙ୍କୁ ସମ୍ମାନ ଦେଇଛନ୍ତି ମୋଦିଜୀ, ମହିଳାଙ୍କୁ ସମ୍ମାନ ଦେଇଛନ୍ତି ଆମର ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିରେ ୧ କୋଟି ଉଜାଲା ଗ୍ୟାସ୍ ଆହୁରି ବଢ଼ାଗଲା ସମସ୍ତ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ନା ବାର୍ତ୍ତା ଆମେ ଦେବୁ, ବାର୍ତ୍ତା ତୁମ ପାଖରେ ନାହିଁ। ବାର୍ତ୍ତା ଆମେ ଗରିବ ପାଇଁକା ଆମେ ଅଛୁ, ଦୁଃସମୟରେ ଆମେ ଛିଡ଼ା ହେଇଛୁ। ଯେତେବେଳେ ଅନ୍ଧକାର ଛାଇ ଯାଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଆମେ ସମସ୍ତେ ଲାଗିକିନା ଆମେ ତାଙ୍କ ପାଖରେ ଖାଇବାଠୁ, ମାସ୍କଠୁ ଏବଂ ସରକାରୀ ବ୍ୟବସ୍ଥାରେ ଯାହା କେନ୍ଦ୍ରୀୟ ଯୋଜନା ତାକୁ ପହଞ୍ଚେଇଲୁ। ଆମକୁ କେନ୍ଦ୍ର କହୁଛି ଯେ ଉଜାଲା ଗ୍ୟାସ୍ କନେକ୍ସନ ବିଷୟରେ ସଚେତନ କରିବାକୁ ଏବଂ ପୋଷଣ ଅଭିଯାନ ଯେଉଁ ଆରମ୍ଭ ହେଇଛି କେନ୍ଦ୍ରର 2017 ମସିହାରୁ ଆରମ୍ଭ ହେଲାଣି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ନବୀନ ବାବୁଙ୍କୁ, 2017 ମସିହାରୁ ପୋଷଣ ଅଭିଯାନ ଯେତେବେଳେ ଆରମ୍ଭ ହେଲାଣି, ଆଜି ତୁମେ 2021 ହେଲାଣି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କାହିଁକି ପୋଷଣ ଆରମ୍ଭ ହେଇନି? ବର୍ତ୍ତମାନ ତୁମେ କହୁଛ ଆରମ୍ଭ କରିବ ବୋଲି, କିନ୍ତୁ ଆରମ୍ଭ ବର୍ତ୍ତମାନ ସୁଦ୍ଧା ହେଇନି। ଇଏ ବାର୍ତ୍ତା ଆମେ ଓଡ଼ିଶାର ମହିଳାଙ୍କ ପାଖରେ ନେଇକିନା ଯିବୁ। ଆମେ ଓଡ଼ିଶାର ମହିଳାଙ୍କ ପାଖକୁ ଏକଥା ନେଇକିନା ଯିବୁ ଯେ ଚାଇଲ୍ଡ ପୋର୍ନୋଗ୍ରାଫିରେ ଆମେ ହେଉଛୁ ନମ୍ବର 1। ଆମେ ଏ ବାର୍ତ୍ତା ନେଇକିନା ଯିବୁ ଯେ ଆମେ ମହିଳାଙ୍କୁ ଅତ୍ୟାଚାର ହେଉଥିବା ର୍ୟାଙ୍କରେ ଆମେ ହେଉଛୁ ନମ୍ବର 2। ଇଏ ରିପୋର୍ଟ, ଇଏ ତଥ୍ୟ ଆମେ ଦଉନୁ, ଆକୁ NCRB ଦଉଛି। ଇଏ ବାର୍ତ୍ତା ନେଇକିନା ଆମେ ଯେତେବେଳେ ଯିବୁ, ଆମେ ଦଳୀୟ ତରଫରୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି ଯେ ମାର୍ଚ୍ଚ 8 ତାରିଖ ଏତିକି ପ୍ରଶ୍ନ ନେଇ ରାଜରାସ୍ତାକୁ ଓହ୍ଲେଇବ ଯେ ରାଜ୍ୟ ସରକାର ବିଜୁ ଜନତା ଦଳର ମୁଖିଆ ହିସାବରେ ନବୀନ ବାବୁ ଉତ୍ତର ଦିଅନ୍ତୁ, ମହିଳାଙ୍କୁ ଓଡ଼ିଶାରେ କେତେ ସୁରକ୍ଷା ଆଉ ସମ୍ମାନ ଦେଇପାରିଛନ୍ତି, ମହିଳାଙ୍କୁ କେତେ ମାତ୍ରାରେ ସଶକ୍ତିକରଣ କରେଇଛନ୍ତି। କେବଳ ଆର୍ଥିକ ସଶକ୍ତିକରଣରେ ଜଣଙ୍କର ସଶକ୍ତିକରଣ ହୁଏନି, ତାର ସାମାଜିକ ସ୍ଥିତିରେ ମଧ୍ୟ ସୁଧାର ଆସିବାର ଦରକାର ଅଛି। ଆମ ପାଇଁ ନ୍ୟାୟ ଅଛି, ଆମ ପାଇଁ ଆଇନ ଅଛି, ଆମ ପାଇଁ କାନୁନ ଥିଲାବେଳେ ତୁମେ ସବୁ କାନୁନର ଦୁଆରକୁ ବନ୍ଦ କରିକି ରଖିଛ। ନିଜ ଦଳୀୟ ଭିତ୍ତିରେ ତୁମେ ସମସ୍ତଙ୍କୁ ପର୍ଦ୍ଦା ପକେଇକିନା ରଖିବାକୁ ଚିନ୍ତା କରୁଛ। ତାହେଲେ ମାର୍ଚ୍ଚ 8 ତାରିଖରେ ଆମେ 36 ଜିଲ୍ଲାରେ, ଆମର ସାଙ୍ଗଠନିକ 36 ଜିଲ୍ଲାରେ ଆମେ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ କରିବୁ। ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ଏଇ ରୂପରେ ହେବ ଆମର। ଆମେ ସମସ୍ତେ ରୋଡ ଶୋ କରିବୁ ଏବଂ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଇବୁ। ବାର୍ତ୍ତା ଆମର ଏଇ ବାର୍ତ୍ତା ଦେବୁ ଯେ ଇଏ ସରକାର ଏକ ମହିଳା ବିରୋଧୀ ସରକାର, ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଚେଷ୍ଟା କରୁଥିବା ସରକାର। ଏ ବାର୍ତ୍ତା ନେଇକିନା ଆମେ 36 ଜିଲ୍ଲାରେ ଯିବୁ ଏବଂ ରାଜଧାନୀରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମ କରିବା ପାଇଁକା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି।